କ'ଣ ଖାଇଲ ଆମ ମାମୁଁ ଘରେ? ତମେ କ'ଣ ଖାଇଲ? ହୁଁ?
ଭାତ।
ଭାତ ନା ଆଉ କ'ଣ ଖାଇଲ?
ଆଉ
ହୁଁ?
ଆଳୁ।
ଆଳୁ, ଆଳୁ ଦେଲେ ନା ଆଉ? ତ ହାଏ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରି ସାରିଛି। ମୁଁ ବର୍ତ୍ତମାନ ଆଜି ମୋ ମାମୁଁ ଘରକୁ ଯିବି, ତ ଭିଡ଼ିଓ ସୁଟ୍ କରିବି। ଆଜି ସେପଟେ ଯିବି, ମୋ ମାମୁଁ ଘର କେଉଁଠି ଆପଣମାନଙ୍କୁ ବି ଦେଖେଇବି। ଆଉ ତ ମୁଁ ବିଲକୁଲ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି। ତ କ'ଣ ଆଉ କ'ଣ କରିବାର ଅଛି ବାକି ରହିଲା? ତ ଫ୍ରେଣ୍ଡ, ତ ଘର ପାଖରେ ଆମର ଆଉ କ'ଣ ସବୁ ନିପା ନିପି ନିପାପୋଛି ଗୋବର ଦଉଛନ୍ତି। ଆଉ ସବୁ ଜିନିଷ ମୋର ପୁରେଇ ଦେଲ ନା? ଆଁ ତ କାଇଁ ଦଉନୁ? ଫ୍ରେଣ୍ଡ, କ'ଣ କରିବା, ପିନ୍ଧିବା। ସେଠି ମୋ ମା ଆଉ ଆମ ପୁଅ, ବଡ଼ ପୁଅ ସେଠି ରହିଛନ୍ତି। ଆଉ ଟିକେ ସେଠିକି ଯିବା, ସେଠି କ'ଣ କ'ଣ ସବୁ ହବ, ଘଟଣା କ'ଣ ଘଟିବ, ଆଉ ତାହା ବି ମଧ୍ୟ ଦେଖେଇବା। ମୋ ମାମୁଁ ଘରେ କ'ଣ ସବୁ କରୁଛନ୍ତି ତାହା ଦେଖେଇବା। ତ ଫ୍ରେଣ୍ଡ, ମୁଁ ତ ଗୋଟେ ଭଲ ଜାଗାରେ ଗୋଟେ ଅଟକି ଯାଇଥିଲି, ତ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋ ମାମୁଁ ଘର ପାଖାପାଖି ପହଞ୍ଚି ସାରିଲିଣି, ତ ଯିବା। ଏବେ ଟିକେ ଅଟକିଛି। ତମେ କେତେ ଦିନ ରହିଲ ଇଆଡ଼େ?
ଆଉ ରହିବୁ ପୁରା ନା? ନାଇଁ ନାଇଁ।
ବାପା।
ବାପା, ହେ ବାପା ନାଇଁ, ବାପା।
ବାପା।
ଖାଇଲ କୁହନି ଆଜି?
ବାବା।
ବାବା ଭାତ ଖାଇଲ? ତମେ କଣ କରୁନ ଏ ନାନୀ ସାଙ୍ଗର? ନାନୀ ମାନେ ଭାଇ ମାନେ ଢେର ବସୁଛନ୍ତି। ହଁ, କଣ କରିବ ନା ଭାଇମାନଙ୍କ ସାଙ୍ଗର, ନାନୀ ମାନଙ୍କ ସାଙ୍ଗର। ଚାଲ କଣ କରିବ, ଚାଲ ନାନୀ ପାଖକୁ ଯିବା ଟିକେ।
କଣ କରିବୁ ଯା।
ଜାନି କଣ କରିବ ନାନୀ, ସିଏ ବି କଣ କରିବ। ଆସ ଆସ ଏଇଠିକି ଆସ, ଆସ ଏଇଠି ବସିବ, ଏଇଠି ପଚାରିବା ନା। ନାନୀ ମାନେ ପାଠ ପଢୁଛନ୍ତି, ଭାଇମାନେ ପଢୁଛନ୍ତି। ଆଉ ହଁ, ଏଇ ତ ଛୁଆମାନେ। ଆଜି କ'ଣ ସ୍କୁଲ ବନ୍ଦ ହେଇଛି ନା କ'ଣ? ହଁ, ତାହେଲେ ସେମାନେ ଏଇଠି ପାଠ ପଢ଼ିବେ। ହଉ ହଉ। ତ କେତେ ସୁନ୍ଦର ପିଲାମାନେ ସବୁ ପାଠ ପଢୁଛନ୍ତି। ଆଉ ହଁ, ଝାନ୍ସୀ, ଆମ ଝାନ୍ସୀ କ'ଣ ସିଏ ଦିଦି ହେଇଛନ୍ତି ନା କ'ଣ? ସିଏ ପାଠ ପଢୁଛନ୍ତି। ହଁ, ଡାକ ଡାକ, କ'ଣ ଡାକୁଥିଲ ପରା?
3 3 3 6 3 3 9 3 4 12, 3 4 12, 3 4 12, 3
ତମେ ପାଠ ପଢିବନି, ଏଠି ବସୁନୁ ନାନୀ ସାଙ୍ଗରେ, କଣ କରିବୁ ନା?
318, 318।
ତ ଫ୍ରେଣ୍ଡ, ଏଇ ତାଙ୍କ ଘର, ମୋ ମାମୁଁ ଘର ଏଇ। ଆଉ ଏପଟେ କ'ଣ ଏଠି ତାଇ ମୋ ମାମୁଁ ଘରେ ତାଙ୍କ ଦୋକାନ, ଏଇ ତାଙ୍କ ରାସନ ଦୋକାନ। ବାବା, ତମେ ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ, ସେ ପାଟି କରିବେ, ବୁଝିଲ ନା? ଏଟା କ'ଣ? ହଁ, ମେସିନ୍ କ'ଣ ଚାଲୁ ଚଲଉନ କି ବାବୁ? ଚଲଉନ ନା କ'ଣ ମେସିନ୍ଟା? ନା ଚାଲୁଛି? ଚାଲୁଛି। ହଁ, ଚାଲ ସେଟା ଯିବା। ହୁଁ, ଇଆଡ଼େ କ'ଣ ଆର ପଟକୁ ଯିବା ରାସ୍ତା। ତ ଫ୍ରେଣ୍ଡ, ଏଇ ତାଙ୍କ ଘର ଏଇଭଳି ସବୁ, ମୋ ମାମୁଁ ଘର। ଏଇ ଛୁଆମାନଙ୍କର କ'ଣ ଏଟା ସାଉଣ୍ଡ? ହଁ, ଆଚ୍ଛା, ଏଟା ସାଉଣ୍ଡ ମାନେ ଡିଜେଟା। ଏପଟେ ଓହୋ, ଏପଟେ କିଚେନ୍, ରୋଷେଇ ପାଇଁ ଏପଟେ ସବୁ ତାଙ୍କର କରିଛନ୍ତି। ତ ଏପଟ ବାହାରକୁ ଯିବା ପାଇଁ। ଆଉ ତ ଏପଟେ ଓହୋ, ଏପଟେ ହଁ ହବ ଆଉ ହେଇନାହିଁ, ରେଡ଼ି ହେଇନାହିଁ। ଏପଟ ଗାଧୋଇବା ପାଇଁ ବୋଧେ ବାଥରୁମଟା। ତ ଫ୍ରେଣ୍ଡ, ତ ଏଇଭଳି ଆଜ୍ଞା। ଭାଉଜ, ତମର ଟିଭିଟା ଗୋଟେ କ'ଣ ଏମିତି ରଖିଦେଇଛ, ପଡ଼ିଯିବ ଯଦି ଭାଙ୍ଗିଯିବ। ତ ଫ୍ରେଣ୍ଡ, ଏପଟ କ'ଣ କିଏ ରହୁଛନ୍ତି? ହଁ, ଓହୋ, ତ ସବୁଆଡ଼େ ବୁଲି ସାରିଲାଣି ଆମେ। ହେଇ ଓହୋ, ଏଇଠି ସମସ୍ତେ ଶୋଉଛନ୍ତି, ମୋ ଭାଇ ରହୁଛନ୍ତି ଝାନ୍ସୀ ଓ। ଆଜ୍ଞା, ଏଇଠିକି ଆସ। ତ ଫ୍ରେଣ୍ଡ, ପିଲାଦିନେ ତ ମୁଁ ବହୁତ ଆସିକି ମୋ ମାମୁଁ ଘରେ ରହୁଥିଲି। ତ ବର୍ତ୍ତମାନ ମୁଁ ଆସିପାରୁନାହିଁ ସବୁବେଳେ। ତ ପରବ ନେଇ ପର୍ବ ପୂର୍ଣ୍ଣମୀରେ ମୁଁ ଆସେ। ଆଉ ପିଲାଦିନେ ବହୁତ ମୁଁ ଏଇଠି ମାନେ ଟାଇମ୍ କାଟିଛି, ମାନେ ଆର ଘରେ। ବର୍ତ୍ତମାନ ଏଟା ନୂଆ ଘର। ଆଉ ଆଗରୁ ସେପଟେ ତାଙ୍କର ଘର ଥିଲା। ତ ଏଇଟା ନୂଆ ଘର କରିଛନ୍ତି ବର୍ତ୍ତମାନ ଏଇପଟେ। ବାବା, ତମେ କ'ଣ ଖାଇଲ ଆମ ମାମୁଁ ଘରେ? ତମେ କ'ଣ ଖାଇଲ? ହୁଁ?
ଭାତ।
ଭାତ ନା ଆଉ କ'ଣ ଖାଇଲ?
ଆଉ
ହୁଁ?
ଆଳୁ।
ଆଳୁ, ଆଳୁ ଦେଲେ ନା? ଆଉ ଲାଡ଼ୁ ବାବା ମାନେ କିଛି ଦେଲେନି ନା? ଆଁ, କ'ଣ ଖାଇଲ? ବାବା ପାର ଦିନି ଖାଉଛ, କ'ଣ ତମେ କହୁଛ? ହୁଁ, ହଉ, ତାହେଲେ ଆମେ ଘରକୁ ଯିବା ନା ତମେ ଏଇଠି ରହିବ? ହୁଁ, ଏଇଠି ରହିବ ନା? ଏଇଠି ରହିବ ନା ଝାନ୍ସୀ ନାନୀ ସାଙ୍ଗର? ଓହୋ, ଆଉ ନା ଘରକୁ ପଳେଇବା? ଓହୋ, ମୋ ବାପା କହିଲେଣି ଘରକୁ ପଳେଇମୁ, ଆମେ ଭିଡ଼ିଓ ବନେଇମୁ, ଭିଡ଼ିଓରେ ଆମେ ଖାଇମୁ, ଭାତ ଖାଇମୁ, ବାବା ଖାଇମୁ, ସବୁ କିଛି ଖାଇମୁ ଭିଡ଼ିଓରେ। ଆଉ ଆପଣମାନେ ଦେଖିବେ ଭିଡ଼ିଓ। ଆଉ ହାଏ କରିଦିନି ବାପା। ହାଏ ଆଲୁ, ହାତ କରିଦିଅ, ହାତ। ହାଏ ଆଲୁ। ତ ଆଜିର ଭିଡ଼ିଓରେ ଆପଣମାନେ ଆଉ ଭିଡ଼ିଓ ଦେଖୁଛନ୍ତି ତ କହିବେ, କୁହ କୁହ। ଆଜିର ଭିଡ଼ିଓରେ ଆଉ ଆମେ ଫ୍ରେଣ୍ଡ କୁହ, ଫ୍ରେଣ୍ଡ କୁହନି ବାପା। ତ ଆପଣମାନେ ଭଲ ଅଛନ୍ତି ନା? ଭଲ ଅଛନ୍ତି ନା କୁହ। ଆମ ଭିଡ଼ିଓ ଆପଣମାନେ ସମସ୍ତେ ଦେଖନ୍ତି ନା? କହିଦେଉନ, କୁହ। ଆମ ଭିଡ଼ିଓ ଦେଖନ୍ତି ନା ଆପଣମାନେ?
ହଁ, ତ ଆଜି ଆମେ ଘରକୁ ଯିବୁ। ତ ବାଏ ବାଏ କରିଦିନି ବାପା। ଆଜିର ଭିଡ଼ିଓରେ ଏତିକି, ବାଏ ବାଏ। ଆମ ଭିଡ଼ିଓ ସବୁବେଳେ ଦେଖିବେ। ଆମ ଭିଡ଼ିଓ ଭଲ ଲାଗିଲେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କହିଦିଅ, ବାଏ ବାଏ କହିଦିଅ।
ବାଏ ବାଏ।
ଆଚ୍ଛା।